ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ରାମ ନାମର ଆମେ ତ ରାମାୟଣ ତ ସବୁ କହିସାରିଛୁ, ତ ଗୋଟେ ଉଚ୍ଚାରଣ କରି ଶିଖ ଯେ ରା ଗୋଟେ, ଆ ଗୋଟେ, ମ ଗୋଟେ। ରାମ ନାଁ କେମିତି ହେଇଛି? ରା ଆ ମ। ତେଣୁ ଆମେ ଯେତେ ବଡ଼ ପାଟିରେ ରା ଉଚ୍ଚାରଣ କର, ରା ରା, କୋଉଠି ପ୍ରଭାବ?
ରା।
ରା ଦେଖିବ।
ଆଟା ହଉଛି।
ରାଟା ଯୋଉ ଧରା ହଉଛି, ଦେଖିବ ସବୁବେଳେ ନାଭି ଉପରେ ପଡୁଛି ରା।
ଅଠା ଉପରକୁ ପଡୁଛି।
ନାଇଁ, ସେଠୁ ଯାଉଛି, କିନ୍ତୁ ଲାଷ୍ଟ ଆଡ଼କୁ ଯେତେବେଳେ ଦେଖିବ ସରିଯାଉଛି, ଦେଖିବ ସେଠି ନାଭି ଉପରେ ପ୍ରଭାବ ପକାଉଛି ରାଟା।
ପଳେଇ
ରା ଏଇଠି ପବନ ମାଡ଼ କରୁଛି।
ନାଦଟା କରିଦଉ।
ଆ ଆଟା କର, ଆଟା ଦେଖିବ ହୃଦୟରେ ମାଡ଼ କରୁଛି। ଆ ହୃଦୟରେ କରୁଛି। ମ କୋଉଠି କରୁଛି? ମସ୍ତିଷ୍କରେ କରୁଛି। ରା ଆ ମ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ, ବୁଝିଲେ କି? ବା ଆମର ନାଭି, ହୃଦୟ ଆଉ ସହସ୍ରା ଉପରେ କାମ ପକାଉଛି, ବୁଝିଲେ? ଏ ଅକ୍ଷରର ଶବ୍ଦଟା, ତାର ଯେଉଁ ନାଦର ଶବ୍ଦ ବାର ବାର ଉଚ୍ଚାରଣ କରିବା ଦ୍ୱାରା ଆମ ଏଇଗୁଡ଼ା ସବୁ ଆକ୍ଟିଭ ହେଉଛି।
ରା ଅ ମ ନା ରା?
ରା ଆ ମ।
ରା ରା ମ।
ରାମ ରାମ ରା ଆ ମ। ଅଟା କଲେ ସେଟା ଯୁକ୍ତାକ୍ଷରେ ବୁଝି ହେବ, ର ଯୁକ୍ତ ରା, କିନ୍ତୁ ଉଚ୍ଚାରଣ କଥାରେ ମୁଁ କହୁଛି। ଆମେ ଏଠି ର ମ ଏମିତି କଣ ହଉଛି?
ନା, ସେ ତ
ରାମ ମ।
ରା ମ। ବୁଝି ହଉଛି ନା ନାଇଁ? ଆମେ ରାମ ନାମ ଭଜିବାର କାରଣଟା ବି ଅଛି। ଶରୀରର ଏଇ କ୍ରିୟାକୁ ସେ କରୁଛି, ତିନି ଜାଗାରେ କ୍ରିୟା କରୁଛି। ପବନ ବି ତିନି ଅଛି, ବୁଝିଲେ? ଶରୀର ବି ତିନି ଅଛି। ଯାହା ଦେଖିବ ଶରୀର ପ୍ରକ୍ରିୟା ବି ସବୁ ସେଇଆ।
ତିନି ଗୁଣଟାରେ ବି।
ତେଣୁ ଗୋବିନ୍ଦ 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 ଯେଉଁ ତିନି ଥର କହିଛନ୍ତି, ସେ ତ୍ରିଗୁଣ ପବନକୁ କହିଥିବେ, ନହେଲେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟକୁ କହିଥିବେ। କିନ୍ତୁ ବିଶେଷ ଭାବରେ ଯେତେବେଳେ ସେ କହିଛନ୍ତି ପଦୁ ଗଳୁଛି ମକରନ୍ଦ, ତେଣୁ ସେ ତିନି ପାଦ ବା ତିନି ପବନକୁ ସେ କହିଛନ୍ତି।
ତିନି ଗୁଣ। ମୁଁ ସେ ଉତ୍ତରଟା ବି
ଯେ ବାମ ପଟ ପବନରେ ରସପାନ କରି ହେଉଛି, ଡାହାଣ ପଟରେ ବି ରସପାନ କରି ହେଉଛି, ଆଉ ସମରେ ବି ରସପାନ କରି ହେଉଛି। ଏଇଟା ହେଉଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମର ଯେଉଁ ଦଶମ ଦ୍ୱାରରେ ସେଠି ମକରନ୍ଦ ଝରେ, ଯାହାକୁ ପାନ କଲେ ମୁନି ଋଷିମାନେ ଶରୀର ଠିକ ରହେ ବା ସେଇଭଳି ତାଙ୍କର ବ୍ୟବସ୍ଥା ଅଛି। ମକରନ୍ଦ ପାନ କରୁଛନ୍ତି ବା ତମେ ଧ୍ୟାନ କଲେ ବି ତମ ଭିତରେ ସେ ମକରନ୍ଦ ଝରିକି ଢୋକିବାକୁ ପଡ଼ୁଛି, ଯାହାଦ୍ୱାରା ଦେଖିବ ପେଟ ଫେଟ ପୋଡ଼ିବା, ଇଏ କରିବା ସବୁ କିଛି ହୁଏ। ଇଏ ହେଉଛି ଆମ କହିବା କଥା। ତା ମନକୁ କାହାର ଯିବ କି ନ ଯିବ ସେଟା ଅଲଗା କଥା। କ'ଣ ବୁଝିହେଲା?
ଆଜ୍ଞା।
ଯେ ରାମ ନାମର ବିଶେଷତ୍ୱ ହେଉଛି, ବିଶେଷ ଦେଖିବ ଯେ ସମସ୍ତେ ଜାଣିଛ ଯେ ଠାକୁର ନିଜେ ପରୀକ୍ଷା କଲେ ତୁ ରାମ ନାମରେ ପଥର ରାମ ଲେଖିଲେ ଭାସୁଛି, ନାମର ମାହାତ୍ମ୍ୟ ନା ମୋର ଜନ୍ମର ମାହାତ୍ମ୍ୟ?
ନାମର ମାହାତ୍ମ୍ୟ।
ତେଣୁ ସେଇଟାକୁ ପରୀକ୍ଷା କରିବା ପାଇଁ ସେ ଦୂରକୁ ପଳେଇଲେ, କାରଣ ଏଠି ପରୀକ୍ଷା କରିବେ ନାହିଁ।
ସେମାନେ କହୁଛନ୍ତି।
ଯେ ଦୂରକୁ ଯାଇକି ଯେତେବେଳେ ସିଏ ପଥର ଖଣ୍ଡେ ଧରିଲେ, ଶିଳା ଖଣ୍ଡେ, ସେ କ'ଣ କଲେ, ବଡ଼ ଏପଟ ସେପଟ ଅନେଇଲେ, ପାଣିରେ ନେଇକି ଛାଡ଼ିଦେଲେ। ସେ ପଥର ଆଉ ଭାସିଲା ନାହିଁ, ବୁଡ଼ିଗଲା।
ବୁଡ଼ିବ।
କିନ୍ତୁ ଏ କଥାକୁ ହନୁମାନ ଅନୁଧ୍ୟାନ କରୁଥିଲେ ତାଙ୍କ ପଛେ ପଛେ ଯାଇକି। ଠାକୁରଙ୍କ ମୁହଁ ଯେତେବେଳେ ଶୁଖି ପଛକୁ ଅନାନ୍ତି, ହନୁମାନଜୀ ଛିଡ଼ା ହେଇଥିଲେ। ହନୁମାନଜୀ କହିଲେ, ପ୍ରଭୁ, କ'ଣ ହେଲା, ମୁହଁ ଶୁଖି ଯାଉଛି? ନା ହନୁମାନଜୀ, ତମେ ଜାଣିଲ ଜାଣିଲ, ଏ କଥା ଗୁଡ଼ା କୋଉଠି କହିବ ନାହିଁ। ଯିଏ ଭାବିଛନ୍ତି ଠାକୁର ତାଉ ତାଙ୍କର ତ ବିଶ୍ୱାସରେ ମୁଁ ଠାକୁର, କିନ୍ତୁ ମୁଁ ଦେଖିଲି ମୁଁ ଠାକୁର ନୁହଁ ନା, ରାମଟା ହିଁ, ନାମଟା ହିଁ ଠାକୁର। ହନୁମାନ କହିଲେ, ନାଇଁ ନାଇଁ, ଆଜି ଆମେ ପରିଷ୍କାର ହେଲୁ, ଆପଣ ଠାକୁର ନା ଆଉ ଆଜି ପରିଷ୍କାର ହେଲୁ, ଆପଣ ଠାକୁର। ଆଉ ଗୋଟିଏ ବରଂ ସନ୍ଦେହ ଥିଲା। କହିଲେ କେମିତି? କହିଲେ ଯେକୌଣସି ବ୍ୟକ୍ତିର ହୃଦୟରେ ଯଦି ରାମ ଲେଖା ହେଇଛି ତାହେଲେ ସେ ଭାସିବ। ପ୍ରତ୍ୟେକ ହୃଦୟରେ ଯଦି ରାମ ଲେଖା ହେଇଛି, ପଥର ରୂପକ ଜଡ଼ ଶରୀରରେ ଯଦି ହୃଦୟରେ ରାମ ଲେଖା ହେଉଛି, ତାହେଲେ ସଂସାର ଜଳରେ ସେ ଭାସିବ। ଯାହା ହୃଦୟରେ ରାମ ଲେଖା ହେଇନି ସେ ତ ବୁଡ଼ିବ।
ଏଇଟା ଭୁଲ ନା?
କ'ଣ କଥା କି ଆଉ ଠାକୁର ବୁଝିଲେ? କଥା ହେଉଛି ଯାହା ହୃଦୟରେ ରାମ ଲେଖା ହେଇଛି ସେଇ ହିଁ ସଂସାର ଜଳରେ ଭାସିବ।
ଭାସିବ।
ଆଉ ଯାହାର ଲେଖା ହେଇନି ଜଡ଼ଟା ପଥରଟା, ସେ ତ ବୁଡ଼ିବ।
କୁମ୍ଭୀର ଖାଇବ ଆଉ।
ତେଣୁ ସଂସାରରେ ଜଡ଼ ସର ସମସ୍ତେ, କିନ୍ତୁ ଯିଏ ରାମ ନାମର ତତ୍ତ୍ୱ ଜାଣିଛି ସେଇ ଭାସିବ।
ଯେ ଜାଣିନି ସେ ବୁଡ଼ିବ। ଆଉ ଏଇଟା ତ ପରୀକ୍ଷା କରି ଦେଖେଇଦେଲେ ଆପଣ, ଏହା ତ ଆଉ ହେଲା। ସେଇଭଳି ଠିକ ରାବଣ ବି କଲା ସେ ବି ପଥର ରାମ ଲେଖିକି ବସେଇଲା, ସେ ବି ରାମ ଲେଖିକି ବସେଇଲା, କିନ୍ତୁ ପଥର ଭାସିଲା।
ଭସେଇଲାନି।
ଏକଥା ବିଚାର ହେଇଛି ଯେ ରାମ ସିନା ଇଏ ବାନର ସେନା ଲେଖିଲେ ଭାସିଲା, ରାବଣ ତ ଲେଖିଲା ଭାସିଲା ନା।
ଭାସିଲା।
ଠାକୁର ଉତ୍ତର ଦେଇଛନ୍ତି ଯେତେବେଳେ ସେ ରା ଅକ୍ଷରଟି ଲେଖିଛି, ତେଣୁ ସେ ରାର ବି ଏଇ ଏତେ ମାହାତ୍ମ୍ୟ ଅଛି, ସେ ବି ପଥର ଭସେଇଦେବ। ରାବଣ ତ କିଛି ନାହିଁ, ଯେକୌଣସି ବ୍ୟକ୍ତି ରାଟା ବି ଯଦି ଜାଣିଯାଉଛି ସେ ବି ସଂସାରରେ ଭାସୁଛି। ଏ ତ ତିନି ଅକ୍ଷର, ଗୋଟିଏ ଅକ୍ଷର ବି ଏତେ କାମ, କିନ୍ତୁ ଆମର ହଉନି।
କାହିଁକି?
ଏଇଥିପାଇଁ ଯେ ଆମର ତା ଉପରେ ବିଶ୍ୱାସ ଏତେ ଗଭୀର ହଉନାହିଁ।
କଣ ପାଇଁ?
ସେଟା ତାର ଗୋଟେ ବ୍ୟକ୍ତିଗତ ଜୀବନୀ ନା,
ଗୋଟେ ସେଟା କହିଥିଲ ବା, ମୁଁ ଆଜି ଶୁଣିନି, ପଚାରିଦେବା କଥା।
କଣ ପାଇଁ?
ବୁଝିପାରୁଛି ନା? ତେଣୁ ଆମର ବିଶ୍ୱାସ ହବା ଦରକାର।
କଣ ପାଇଁ ହଉନି କଣ?
କ'ଣ ତୁ ଯାଉନି ସେ ରାମ ଲେଖିକି ଭାସିବୁ କି?
ବିଶ୍ୱାସ
ହେଲେ କି କଥାଟା ଇଏ ତ ଜାଣିଦେବା ନା ନାଇଁ, ତୋର ବିଶ୍ୱାସ ଅଛି କି ନାହିଁ?
ବିଶ୍ୱାସ ଯେତେବେଳେ ନ ଆସୁଛି।
ତେଣୁ ତୁ ରାମ ଲେଖିକି ବସେ ଭାସିବ କି?
ଭାବୁଛି ଭାସିବ।
ଆଉ ଯଦି ଭାସିବ ତ ତା ଭଲ କଥା,
କାହିଁକି ବିଶ୍ୱାସ ଅଛି ନା, ଆମେ ଏତେ ଦିନ ଜପୁଛୁ, ଇଏ କରୁଛୁ, ଆମେ ଭାସିବନି କାହିଁକି?
ତାହେଲେ ଠିକ ଅଛି। ତେଣୁ ବିଶ୍ୱାସର ଆବଶ୍ୟକତା ପଡ଼ିଛି।
ଆମର ବିଶ୍ୱାସ ଅଛି, ଆମେ ଭାସିବ।
ସେଇଭଳି ଗୋକର୍ଣ୍ଣ ଯେତେବେଳେ ତା ସାନ ଭାଇକି ଭାଗବତ ପଢ଼େଇଲେ, ଭାଗବତ ପଢ଼େଇଲେନି, ଶୁଣେଇଲେ ତାକୁ ମୁକ୍ତି କରିବା ପାଇଁ ଧୁନ୍ଧୁକାରୀକି।
ହୁଁ।
7 ଦିନ ପର୍ଯ୍ୟନ୍ତ
7 ଦିନ ପରେ ଯେତେବେଳେ ସେ ମୁକ୍ତି ହେଇଗଲା, ବିମାନ ଆସିଲା ପଳେଇଲା। ଇଏ କିନ୍ତୁ ତାଙ୍କୁ ଅଟକେଇଲେ, କାହିଁକି ବିମାନଟା ତମେ ନବ, ଆମକୁ ନବନି କାହିଁକି? ଆମକୁ କାହିଁ ନବନି? ସେଇ 7 ଦିନ ସିଏ ଶୁଣିଲା, ସିଏ ମୁକ୍ତି, ଆମେ କାହିଁକି ମୁକ୍ତି ହଉନି?
ଆମେ ତ ଶୁଣୁଥିଲୁ ସବୁ।
କହିଲେ ନାଇଁ ନାଇଁ, ସିଏ ଯୋଉ ବିଶ୍ୱାସରେ ଶୁଣିଥିଲା ତମର ସେ ବିଶ୍ୱାସ
ନଦୀ
ନାଇଁ, ମା ଫେଲ ହେଇଯାଇଛନ୍ତି ଏଠି।
ନାହିଁ। ତେଣୁ ସଂସାରରେ ବିଶ୍ୱାସ ନଥିଲେ କୌଣସି କାର୍ଯ୍ୟ ଫଳିବ ନାହିଁ।
ନାଇଁ।
ତେଣୁ ଗୁରୁ ହେଉଛନ୍ତି ଜ୍ଞାନ ଦେବେ, ପୁଣି ବିଶ୍ୱାସର ପ୍ରତୀକ, ବୁଝିଲେ?
ଆଜ୍ଞା।
ତେଣୁ ଗୁରୁଙ୍କୁ ଯଦି ବିଶ୍ୱାସ କରାଯାଏ ତାହେଲେ ଜ୍ଞାନ ଫଳିବ। ଯଦି ଗୁରୁକୁ ବିଶ୍ୱାସ ନ କରିବ ତମେ ଫଳିବନି, ସେଥିରେ କ'ଣ ଅଛି? ଏଇ ଯେ ନୂଆ ଲୋକ ଆସୁଛନ୍ତି ତାଙ୍କୁ ତ ବହୁତ କମ୍ ସମୟ ମୋ ସହିତ ବିତେଇଛନ୍ତି, ତାଙ୍କର ଅଧିକା ଫଳୁଛି, କାରଣ ତାଙ୍କ ବିଶ୍ୱାସ ଅଧିକା ହେଇଗଲା।
ବଢ଼ି ଯାଉଛି,
ଆମେ ବହୁତ ଦିନ 20 ବର୍ଷ ସାଙ୍ଗରେ ରହିକି ଆମ ବିଶ୍ୱାସ କମ୍ ହେଉଛି,
କାରଣ
କାରଣ ଦେହ ଘଷିଆ ହେଇଯିବ ଆଉ କ'ଣଟା, ଦେହ ଘଷିଆଟା
ମିଶିଯିବା ତା
କେମିତି ସେଟା ଭଲ ହବା ଦରକାର ନା ଦେହ ଘଷିଆ କେମିତି?
ହେଇଯିବ ଆଉ କ'ଣ, ଆଉ କେମିତି ଭଲ ହବ?
ନା, ଭଲ କେମିତି
ଆଉ
ତମେ ତାର ଜିତୁ ରହିଲା 15 ଦିନ ମୋଡ଼ିଲା, ଯାଉ ଦିହ ହାତ ଦରଜଟା କମୁଥିଲା, ତା ଘରକୁ ଗଲା, ଦଣ୍ଡ ପାଇଲା କିଏ?
ଆମ ବାପା
ମୁଁ ପାଇଲି ନା ସିଏ ପାଇଲା?
ବାବା,
ପାଇଲ ନା।
ଯେତେବେଳେ ମୋଡ଼ାଟା ଖାଉଥିଲା, ଯେତେବେଳେ ମୋଡ଼ା ଖାଇଲାନି, ଦଣ୍ଡଟା ମିଳିଲା କାହାକୁ?
ଅଭ୍ୟାସ ହେଇଗଲା।
ନରି ଆସି ମୋଡ଼ୁଥିଲା ଜବରଦସ୍ତ, ଯୋଉ ଦଳି ଦେବେ ଯେ ନିଦଟା ହବ। ଏଇ ଯେ ନିଦ ହଉନି, ନରି ତା ଘରେ ବଇଛି ନା ନାଇଁ? ତୁ ସେରକମ ଆସିକି ଯାହା ଯେମିତି ଟିକେ ଘଷି ଦଉଛୁ, ତୋର ତ ବେପାର ଧଇଲୁ, ତୁ କୋଉ ଘଷୁଛୁ?
ମୋର କଣ, ମୋର ଅଧଘଣ୍ଟିଆ, ମୋର ତ କଣ, ମୁଁ ତ ଇଏ
ନା ନା, ମୋ ଆମର କଥା ହେଇଛି ଆଉ ମୋ ଗୋଡ଼ରେ ହାତ ମାରିବନି, କାହିଁକିନା ମୋ ଦରଜ ମୁଁ ସହିଯାଏ, କିନ୍ତୁ ତମର ବେଳେ ବେଳେ ଯୋଉ ହାତ ମାରିକି ଏଠିକି ନାଟକ କରିବ,
ଯାଇ
କିଏ ମାରୁଛି, ନାଟକ କରୁଛି, ଆପଣ କହିବାରୁ ହଉଛି ନା
ସେ ଆଉ କରିବା ଦରକାର ନାହିଁ। ଏ ନାଟକ ଆଉ ଦରକାର ନାହିଁ।
ନାଇଁ?
ଏ ଭଲ ବୁଦ୍ଧି।
ଇଏ ଭଲ କଥା।
ଭଲ ବୁଦ୍ଧି ନୁହଁ।
ଆଉ ଯଦି
ଯଦି ସବୁଦିନ ଜଣୁ
ଅଭ୍ୟାସ ତ କରିବ ତାହେଲେ ଅଭ୍ୟାସଟା ରଖା।
କେମିତି ରହିବ?
ଅବସ୍ଥା ଭୁଲ ହଉଛି ନା,
ତମେ ତ ସଂସାରୀ ଲୋକ, ତମେ କଣ ଏଠି ସିନା ରହିଲେ, ତମର ଆଶ୍ରମ ଜୀବନ ଯାପନ କଲେ, ତମେ ତମ ରହିଲ, ଡେଲି ଚାଲିଲା।
କିଏ କହୁଛି ତତେ ଆସିବାକୁ?
ଆଉ ଏଠି ତମେ ଦିନେ ଆଜି ଆସିଥିବ, କାଲି ଆସିବନି।
ତୁ କାହିଁ ଯୋଉ ମୋ ପ୍ରଶ୍ନ, ତୁ ଏତେ ଦିନ କାହିଁକି ତେଲ ମାରୁଥିଲୁ ଗୋଡ଼ରେ?
ମୁଁ ମାରିଥିଲି, ଦେହ ଖରାପ ହେଲା, ମତେ କହିଲେ ତୁ ରହ।
ଦିହ ଖରାପ ହେଲା, ମୋ ଦିହକୁ ତ ଡାକ୍ତର 10ଟା ଡାକି ଆଣିଲୁ ନା, ଜ୍ୱର ହେଇଥିଲା ଫେର ମିଛ କଥା
ଆଉ କିଏ ଆଉ ସେ ଯୋଉ ଜ୍ୱର ହେଇଥିଲା ବୋଲି ଥିଲି ନା, ମୁଁ କଣ ଆଉ ତାପରେ ଆଉ ଥିଲି
ଏଇଥିରେ ଆଲୋଚନା କରିବ।
କଣ?
କରିବା ଆମର ଚାଲୁ।
ମୋ କହିବାର ସେବା ସେଇଆକୁ କୁହାଯାଏ,
ଆଉ ଏଇଠି ବନ୍ଦ କରିଦବା,
ନା।
ସେବା ସେଇଆକୁ କୁହାଯାଏ ଯେ ସେବାଟା ନିର୍ମଳ ଆଉ ବିଶ୍ୱାସ ଆଉ କାମନା ଶୂନ୍ୟ ହବା ଦରକାର।
କଣ କରିବ? ସେଇ ତ ନା, ସେ ତ ଠିକ, କିନ୍ତୁ କଣ କରାଯିବ?
ନରୀର ତାର ପଇସା ନହେଲେ କରିବନି, ଜିତୁ ତା ଚାଷବାସ ଅଛି, ତୋର ହେଲା ବେପାର,
ଆଉ କଣ କରିବ, ବଞ୍ଚିବା କେମିତି?
ସେଇ କଥା।
କରୁନା କିଛି ବାଟ କର କର। ଆମେ ତ ଚାହୁଁନୁ ଇଚ୍ଛା ଯେ ମୁଁ ତ କାଲି ଏଠି ଶୋଇଥିଲି, ମୁଁ କହିଲି ମୋର ଆଉ ଯିବିନି, ମୋର ପୁରା ନିଦ ହେଇଗଲା ଖାଲି।
ମୁଁ ଆଜି ରାମାୟଣର କଥା ଆଉ କିଛି କହୁଛି, କିଛି ବି ଜାଣିନି, ମାନେ ତମ ଭିତରେ ଜ୍ଞାନ କମ୍ ଅଛି ସେ ବାବଦରେ। କାହିଁ କହୁଛି ନା, ଯେ ପ୍ରବଚକ କ'ଣ ସେଇମାନେ ଜାଣିଲେ ଏଣ୍ଡଟା ଧରିକି ସେମାନେ ପ୍ରବଚନ କରିବେ। ମୁଁ ଡିଟେଲ୍ସଟା ବୁଝଉନି, ଡିଟେଲ୍ସଟା ତ ବହୁତ ହବ। ଯିଏ ଆମର ରାମାୟଣ ହେଉଛି ସାତକାଣ୍ଡ, ଆମର ଶରୀର ସାତ ଚକ୍ର, ବୁଝିଲେ? ଆମର ସପ୍ତ ରସ ବି ଆମ ଶରୀରରେ ଅଛି, ସାତ ଏକାକ୍ଷର ଅଛି, ସପ୍ତ ଏକାକ୍ଷର ଅଛି। ଇଏ ଶରୀର ଭିତର କଥା। ସେରକମ ଆମର ସାତ ବାର ଅଛି, ତାହେଲେ ସାତ କାଣ୍ଡ ସହିତ ସାତ ବାରର କି ସମ୍ପର୍କ ଅଛି?
ଅଛି।
ବାଲ୍ୟକାଣ୍ଡ ବା ବାଳକାଣ୍ଡ ବା ଆଦ୍ୟକାଣ୍ଡ। ଆଦ୍ୟକାଣ୍ଡର କୋଉ ବାରକୁ କୁହାଯାଏ? ଯେ ଆଦ୍ୟକାଣ୍ଡକୁ ଶୁକ୍ରବାର କୁହାଯାଏ, ଆଦ୍ୟକାଣ୍ଡ ହେଉଛି ଶୁକ୍ରବାର।
ଶୁକ୍ରବାର।
ଯେ ଆଦ୍ୟକାଣ୍ଡକୁ କାହିଁକି ଆପଣ ଶୁକ୍ରବାର କହିବେ? କାହିଁକି ଆପଣ ସୋମବାର କାହିଁକି ହବନି ଆଦ୍ୟକାଣ୍ଡ, କି ରବିବାର କାହିଁକି ହବନି?
କ'ଣ ଥବ ଯଥାର୍ଥ?
ନା, ଆଦ୍ୟକାଣ୍ଡ ହେଉଛି ଦିବ୍ୟକାଣ୍ଡ। ଆଦ୍ୟକାଣ୍ଡ ହେଉଛି ଦିବ୍ୟକାଣ୍ଡ।
ଦିବ୍ୟକାଣ୍ଡ।
ଦୃଷ୍ଟି ଦୋଷ ଯାହାକୁ କୁହନ୍ତି, ଜ୍ଞାନର ବିପରୀତଟା। ଆଗେ ଯେତେବେଳେ ଆରମ୍ଭ ହେଲା ଦେଖିବ, ଆଦ୍ୟକାଣ୍ଡର ପ୍ରଥମ ଅଧ୍ୟାୟ ଆରମ୍ଭ ହେଉଛି ସତୀ ଆଉ ଶିବଙ୍କ ପ୍ରସଙ୍ଗ ଆସିବ, ଯେ କୁମ୍ଭଦ ଋଷି ପାଖକୁ ଗଲେ ଜ୍ଞାନ ଶୁଣିବା ପାଇଁ। ଏହା ତ ନା ନାହିଁ?
ହୁଁ।
ଉଭୟ ଶୁଣିଲେ, କିନ୍ତୁ ଫେରି ଆସିକି ଯେଉଁଠି ଠାକୁର ଜାଣିପାରିଲେ ଇଏ ବ୍ରହ୍ମ ବୋଲି, ସେଠିକୁ ଦୃଷ୍ଟିଦୋଷ ବାହାରିଲା କାହାର?
ସତୀଙ୍କର।
ତାଙ୍କର ଦୃଷ୍ଟିଦୋଷ ବାହାରିଲା ନା ନାହିଁ?
ଆଜ୍ଞା।
କାହାର ବାହାରିଲା?
ସତୀଙ୍କର
ସତୀଙ୍କର।
ହଁ।
ପାର୍ବତୀ।
ଅର୍ଥାତ୍ ସେ ଦୃଷ୍ଟିରେ ସେ ଚିହ୍ନି ପାରିଲେ ନାହିଁ।
ନାହିଁ।
ଯୋଉ ଆଖିରେ ଆମେ ଠାକୁରଙ୍କୁ ଚିହ୍ନି ପାରନ୍ତି ନାହିଁ, ତାକୁ ଦୃଷ୍ଟିଦୋଷ ବୋଲି କୁହାଯାଏ।
କୁହାଯାଏ।
ତେଣୁ ବାଳକାଣ୍ଡରେ ଦେଖିବ ଖାଲି ଦୃଷ୍ଟିଦୋଷ ବାହାରିବ। ତାହେଲେ ବାଳକାଣ୍ଡର ବାର ହେଲା ଶୁକ୍ରବାର। ଶୁକ୍ରବାରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ ହେଲେ କି? ଶୁକ୍ରାଚାର୍ଯ୍ୟ ହେଉଛନ୍ତି କାହାର? ରାକ୍ଷସଙ୍କ ଗୁରୁ, ବଳିଙ୍କର ଗୁରୁ ଥିଲେ। ବଳି ଯେତେବେଳେ ଦାନ ଦେବା ପାଇଁ କହିଲେ, ସେ ତ ମନା କଲେ, ଦିଅ ନା, ଇଏ ହରି ଆସୁଛନ୍ତି, ତମକୁ ମାରିଦେବେ। ସେତେବେଳେ କଲେ, ସେ ସେତେବେଳେ କ'ଣ କଲେ ନା, ଗରବଡ଼ୁ ଏ ଯୋଉ ଶଙ୍ଖର ଫୁଟା ଭିତରେ ମାଛି ହେଇକି ପଶିଲେ। ଇଏ କୁଶ ମାରି ଫୁଟେଇ ଦେଲେ ଆଖି,
କଣା କରିବେ।
ଯେ ଦୃଷ୍ଟି ଦୋଷ ପା। ତୁ ଯଦି ବିଚାର କଲୁ, ଜ୍ଞାନ କଲୁ, ସବୁ ବିଶ୍ୱାସ ଆସିଲା ଠାକୁର, ପୁଣି ଠାକୁର ବିରୁଦ୍ଧରେ କେମିତି ଗଲୁ? ଯଦି ଗଲୁ ତାହେଲେ ତୋର ଦୃଷ୍ଟି ଦୋଷ, ଅର୍ଥାତ କଣା କରାଯାଇନି, ତ ଦୃଷ୍ଟି ଦୋଷ ବୋଲି କୁହାଯାଇଛି।
କରିଦେବ ଆଉ ତା ପ୍ରମାଣ କରିଦେବ।
ତାହେଲେ ଦୃଷ୍ଟି ଦୋଷ କ'ଣ ପାଇଁ ହେଲା? କାମନା ବାସନା ପାଇଁ। ବୁଝିହେଲା କି? ପରୀକ୍ଷା କରିବା ପାଇଁ ଦୃଷ୍ଟି ଦୋଷ ଆସିଲା। ଯୋଉ ନନା ଏ ଯୋଉ ପ୍ରଶ୍ନ ପଚାରୁଛ, ଦୃଷ୍ଟି ଦୋଷ ନା ନାଇଁ? ଏଇଟା ଠିକ ନା ନାଇଁ?
ନା।
ତାପରେ ଦେଖ ନାରଦ, ସେ ଚରିତ୍ର ପୁଣି ଆସିବ ନାରଦ। ନାରଦ ଚରିତ୍ରରେ ତମେ ଏତେ ବଡ଼ ଭକ୍ତ, ତମେ କଣ ଜାଣିପାରିଲନି ଭୁବନ ମୋହିନୀ କିଏ?
ଏଭଳିଆ ରୂପ କାହାର ହେଇପାରେ?
ଏଭଳିଆ ଆସେ କାହାର? ତାହେଲେ ଦିବ୍ୟ ଦୃଷ୍ଟି ସେଠି କାମ କଲା କି?
ନା।
ନା।
ତାହେଲେ ସେଇ ଆଖି ଦୋଷ ବାହାରିଲା। ଶୁକ୍ରାଚାର୍ଯ୍ୟଙ୍କର ଯେମିତି ତାଙ୍କ ଦୃଷ୍ଟି ଦୋଷ ହେଲା
ନାରଦ।
ସେ
ସେମିତି, ଶେଷରେ ଠାକୁରଙ୍କୁ ଅଭିଶାପ ବି ଦେଲା ସେମିତି। ତାହେଲେ ଦୃଷ୍ଟି ଦୋଷ କାହାର ବାହାରିଲା?
ନାରଦ।
ନାରଦଙ୍କର ବାହାରିଲା ନା ନାଇଁ? ଚାଲ ତାପରେ ଆସ ପ୍ରତାପଭାନୁ ଚରିତ୍ର ଆସେ, ଯୋଉ ଲେଖିଛନ୍ତି। ପ୍ରତାପଭାନୁ କ'ଣ ହେଲା ନା, ସେ ଯୋଉ ଏକତନୁ କଥାରେ ପଡ଼ିଗଲେ ଯେ ମୁଁ ଗୋଟିଏ ଶରୀର, ବୁଝିଲେ, ମୁଁ ମରିବିନି, ଜରା ଆସିବନି, ବ୍ୟାଧି ଆସିବନି, ଏ ଯୋଉ କଥା ଗୁଡ଼ାକୁ ସେ ମାନିଗଲେ, ଦୃଷ୍ଟିଦୋଷ ନୁହେଁ କି?
ଆଜ୍ଞା।
ଏଇଟା ସମ୍ଭବ ନୁହଁ ନା।
ଅସମ୍ଭବକୁ ସେ ମାନି ନେଲେ ଆଉ।
ଯେମିତି ନାରଦ ଚିନ୍ତା କରିବା କଥା ଏଭଳି ରୂପ ସମ୍ଭବ ନୁହଁ, ଇଏ ବି ସେ କଥାରେ ସେଇଠି ଦୃଷ୍ଟି ଦେଖିବା କଥା ଯେ ଏଇଟା ମିଛ। ତା ଦ୍ୱାରା ପଡ଼ିବା ଦ୍ୱାରା କ'ଣ ହେଲା? ଅଭିଶାପ ପାଇଲା ନା ନାହିଁ? ବ୍ରାହ୍ମଣମାନଙ୍କ ଅଭିଶାପ, ସେଠି ଦୃଷ୍ଟିଦୋଷ ଆସିଲା ନା ନାହିଁ?
ଆସିଲା।
ଏସବୁ ଦୃଷ୍ଟିଦୋଷ ଆସୁଛି, ହେଲା ନା ନାହିଁ? ଦେଖ ସେଇଠି ବି ଯୋଉ ଦେଖିବ ତମର ବିଶ୍ୱାମିତ୍ର ଯେତେବେଳେ ରାମକୁ ନେବା ପାଇଁ ଆସୁଛନ୍ତି, ଦୃଷ୍ଟିଦୋଷ ବାହାରିଛି ଦଶରଥଙ୍କର ଯେ ମୁଁ ଦେବି ନାହିଁ, ଦୃଷ୍ଟିଦୋଷ।
ଦଶରଥ
ସେଠି ବଶିଷ୍ଠ ବୁଝେଇଲେ, କହିଲେ ତମେ ରାମକୁ ଯୋଉଟା କହୁଛ ପୁଅ ବୋଲି, ସେ କ'ଣ ସେଇ ରାମ? ସେ ଜଗତ କଲ୍ୟାଣ କରିବା ପାଇଁ ଆସୁଛନ୍ତି, ତାଙ୍କ ଦୃଷ୍ଟିଟା କେମିତି ଆସିଲା ଦିବ୍ୟ? ଆଙ୍କ ଦୃଷ୍ଟି କ'ଣ ହେଲା?
ଦୋଷ ରହିଲା।
ଦୃଷ୍ଟି ଦୋଷ ରହିଲା। ବାଳକାଣ୍ଡରେ ଖାଲି ଦେଖୁଥା, ଯେ ବୁଝିଗଲେ। ତାପରେ ଚାଲ ଦେଖିବ ଯେତେବେଳେ ଜନକ ରାଜା ଯେତେବେଳେ ଶିବଧନୁ କେହି ଭାଙ୍ଗି ପାରିଲେନି ରାଜା, ସିଏ ବିରକ୍ତ ହେଇ କହିଲେ ଯେ ଅରାଜକତା ଘଟିଯାଇଛି, ଏଠି କେହି ନାହାନ୍ତି, ଯୋଦ୍ଧା ନାହାନ୍ତି, ବୀର ନାହାନ୍ତି, କେହି କ୍ଷତ୍ରିୟ ନାହାନ୍ତି, ଯେ ଧନୁକୁ ଟେକି ପାରିଲେନି, ଇଏ କଲେ।
କ୍ଷତ୍ରିୟ
ସେତେବେଳେ ତାଙ୍କର ଦୃଷ୍ଟି ଦୋଷ ବାହାରିଲା, କାରଣ ରାମ ଲକ୍ଷ୍ମଣ ସେଇ ସଭାରେ ବସିଥିଲେ, ତାଙ୍କର କ'ଣ ଦୃଷ୍ଟି ନଥିଲା ଇଏ ତ ଠାକୁର ବସିଛନ୍ତି ବୋଲି।
ଫେର ସେ ମହାଜ୍ଞାନୀ ସେ।
ସେ ବି ଦୃଷ୍ଟି ଦୋଷ ବାହାରିଛି, ବୁଝିଗଲେ।
ଆଜ୍ଞା।
ତାପରେ ଦେଖିବ ତାହେଲେ ଯାହା ଦୃଷ୍ଟିରେ ତମର ସ୍ୱାର୍ଥ କାମନା ବାସନା ରହେ ତାକୁ ଦୃଷ୍ଟି ଦୋଷ ବୋଲି କୁହାଯାଏ, ବୁଝିଗଲେ। ମୋ କଥା ବୁଝି ହେଉଛି? ତେଣୁ ବାଳକାଣ୍ଡକୁ ଶୁକ୍ରବାର କହିବାର କାରଣ ହେଉଛି ବାଳକାଣ୍ଡରେ ବହୁତ ଦୃଷ୍ଟି ଦୋଷ ଗୁଡ଼ା ବାହାରିଛି।
ହଁ।
ଶୁକ୍ରାଚାର୍ଯ୍ୟଙ୍କ କାଣ୍ଡ ଆଉ କ'ଣ, ଶୁକ୍ରାଚାର୍ଯ୍ୟଙ୍କ ଅବସ୍ଥା ଯାହା, ଇଏ କାଣ୍ଡରେ ପ୍ରାୟତଃ ଦେଖିବ ଚରିତ୍ରଙ୍କର ସେଇ ଘଟଣା ଘଟିଛି।
ସମିତି ଘଟି
କକେଇଙ୍କର ଘଟିଛି, ତମର ମନ୍ଥରାରେ ବି ଘଟିଲା। ସେ କ'ଣ ଠିକ୍ ଚିହ୍ନି ପାଇଲେ କି?
ନା।
ଦୃଷ୍ଟି ଦୋଷ ବାହାରିଲା ନା। ଏଇଭଳି ଭାବରେ ଦେଖିବ ସେ ସବୁ ଦୃଷ୍ଟି ଦୋଷ ବାହାରିଛି ସେ ଏଥିରେ। ଅହଲ୍ୟା ଉଦ୍ଧାର ବେଳେ ବି ସେ ଦୃଷ୍ଟି ଦୋଷ ବାହାରିଛି, ବୁଝିଲା କି? ଯେତେକ ଦେଖିବ ସବୁ ଦୃଷ୍ଟି ଦୋଷ ବାହାରିଛି। ତେଣୁ ଦୃଷ୍ଟି ଦୋଷ ବାହାରୁଥିବାରୁ ବା ଦିବ୍ୟ ଜ୍ଞାନକୁ ଠିକ ଭାବରେ ବ୍ୟବହାର ନ କରିଥିବାରୁ ସେଇ ବାଲ୍ୟକାଣ୍ଡକୁ ବାଲ୍ୟକାଣ୍ଡ ବା ଶୁକ୍ରବାର ବା ତାକୁ ଶୁକ୍ରାଚାର୍ଯ୍ୟ କାଣ୍ଡ କହି କୁହାଯାଏ। ବୁଝିହେଲା? ମୋ କଥା ବୁଝି ହେଉଛି?
ଆଜ୍ଞା।
ଡିପଲି ବୁଝ। ତାପରେ ଦେଖିବ ଅଯୋଧ୍ୟା କାଣ୍ଡ ଆସିଲା ଶନିବାର। ଶନିବାର ହେଉଛି 7 ଶନି ସପ୍ତାହ। ଅର୍ଥାତ୍ ଅଯୋଧ୍ୟା କାଣ୍ଡ ବେଳେ ଶନି ଅଯୋଧ୍ୟାପୁରୀ ଗ୍ରାସ କଲା। କ'ଣ କଲା? ଛିନଭିନ କରିଦେଲା।
ଛିନଭିନ କରିଦେଲା।
ଛିନଭିନ କରିଦେଲା। ମାନେ ରାଜା ମଲେ, ତିନି ରାଣୀ ବିଧବା ହେଲେ, ରାମ ବନବାସ ଗଲେ, ଭରତ ବି ବନବାସୀ ହେଲା, ପୁରା ଛିନଭିନ କରିଦେଲେ ଶନି। ଶନିଙ୍କର କୁଦୃଷ୍ଟି ପଡ଼ିଥିଲା କୋଉଠି?
ମହଲ ରାଜମହଲ।
ପଡ଼ିଲା। ତେଣୁ ଯେହେତୁ ଶନିଙ୍କର କୁଦୃଷ୍ଟିଟା ଶନିବାର ପଡ଼ିଲା, ତେଣୁ ଶନିବାରଟା ହେଉଛି ଆମର ଅଯୋଧ୍ୟା କାଣ୍ଡ। ଶନିବାରଟା ହେଲା ଅଯୋଧ୍ୟା କାଣ୍ଡ। ତାପରେ ଆସିଲା କି କାଣ୍ଡ? ରବିବାର ଆସିଲା। ରବିବାର ଆସିଲା ବା ଅରଣ୍ୟକାଣ୍ଡ ଆସିଲା। ଅରଣ୍ୟକାଣ୍ଡ ସୂର୍ଯ୍ୟଙ୍କ ସହିତ ସମାନ ହେଲା। ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଅରଣ୍ୟକାଣ୍ଡରେ ଦେଖିବ ଜୟନ୍ତ କାକୁ ଠାକୁର ବୁଝେଇଲେ, ଜ୍ଞାନ ବୁଝେଇଲେ। ତାପରେ ଦେଖିବ ଲକ୍ଷ୍ମଣକୁ ଜ୍ଞାନ ବୁଝେଇଲେ। ମୋହ ସମଜାଇ କହୁଁ ସବ ଦେବା, ସବ ତଜି କରଉଁ ଚରଣ ରଜ ସେବା, କହୁଁ ଧର୍ମ ବିରାଗରୁ ମାୟା, କହୁଁ ସବ ଭଗତି କରଉଁ ଯୋଉ ଦୟା, ଜୀବ ଈଶ୍ୱର ଭେଦ କହୁଁ ସମଜାଇ, ଜାଣତେ ହୋଇ ଚରଣ ପ୍ରୀତି। ଏମିତି ସବୁ ଯାଏ। ମାନେ ବହୁତ ମାନେ ଚରଣରେ ମୋର ଆସିବ ପ୍ରୀତି, ଯୋଉ ଏଇ କଥାଟା ବୁଝେଇ ଦେଲେ। ବୁଝିହେଲା ନା ନାଇଁ?
ଆଜ୍ଞା।
ତାହେଲେ ଏଟାକୁ କାହାକୁ ବୁଝେଇଲେ? ଲକ୍ଷ୍ମଣକୁ ବୁଝେଇଲେ।
ଆଜ୍ଞା।
ଆଚ୍ଛା ଦେଖ, ତାପରେ ଦେଖ ଅଗସ୍ତିଙ୍କ ସ୍ତ୍ରୀ, ଏ ଯୋଉ ଅତ୍ରିମୁନିଙ୍କ ସ୍ତ୍ରୀ କିଏ? ଅନୁସୟା। ସେ ସ୍ୱାମୀ ଧର୍ମ ବୁଝେଇଲେ କାହାକୁ ଜ୍ଞାନ? ସୀତାଙ୍କୁ ବୁଝେଇଲେ, ସେ ବି ଜ୍ଞାନ ବୁଝେଇଲେ। ତାପରେ ଦେଖ ଅଗସ୍ତି ଋଷିଙ୍କ ପାଖରୁ ଜ୍ଞାନ ଠାକୁର ବି ଶିଖିଲେ। ବା ଶରଭଙ୍ଗ ହୁଅନ୍ତୁ, ସୁତୀକ୍ଷ୍ଣ ହୁଅନ୍ତୁ, ତମର ଭରଦ୍ୱାଜ ହୁଅନ୍ତୁ, ବାଲ୍ମୀକି ହୁଅନ୍ତୁ, ସବୁ ଆଶ୍ରମକୁ ଯାଇକି ଜ୍ଞାନର ଚର୍ଚ୍ଚା ହେଇଛି। ଏମିତିକି ଶବରୀକି ଜ୍ଞାନ ବି ଦେଲେ, ଜ୍ଞାନ ବୁଝେଇଲେ। ପୁଣି ବି ନାରଦଙ୍କୁ ବୁଝେଇଲେ କୋଉଠି? ପମ୍ପା ସରୋବରରେ। ତେଣୁ ଦେଖିବ ଯୋଉ ଅରଣ୍ୟ କାଣ୍ଡରେ ଛୋଟିଆ କାଣ୍ଡଟି ହେଲେ ବି ସେ କାଣ୍ଡରେ ଜ୍ଞାନର କ'ଣ କରାହେଇଛି?
ଜ୍ଞାନ ସମ୍ପୂର୍ଣ୍ଣ ରଖିଛନ୍ତି।
ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାହେଇଛି, ଆଉ କୌଣସି କାଣ୍ଡରେ ପାଇବନି।
ବୁଝେଇଛନ୍ତି ବି ଲୋକ ଜ୍ଞାନ।
ହେଲା ନା? ତାପରେ ଆସିଲା କି କାଣ୍ଡ? ନା, ସୋମବାର ଆସିଲା କାଣ୍ଡ ହେଲା କ'ଣ? କିଷ୍କିନ୍ଧା କାଣ୍ଡ।
କିଷ୍କିନ୍ଧା କାଣ୍ଡ।
ତାହେଲେ କିଷ୍କିନ୍ଧା କାଣ୍ଡ ସୋମବାର ପଡ଼ିଲା। ସୋମବାର ହେଉଛି ଚନ୍ଦ୍ରବାର। ଚନ୍ଦ୍ର ହେଉଛି ସୁଧାରସ, ଅମୃତ, ସୁଧା, ଆନନ୍ଦର ପ୍ରତୀକ ହେଉଛନ୍ତି କିଏ?
ଚନ୍ଦ୍ର।
ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ସେଠି ହନୁମାନଜୀ ଆଗେ ଠାକୁରଙ୍କୁ ଭେଟିଲେ, ଆନନ୍ଦ ରସପାନ କଲେ, ଆନନ୍ଦ ରସ। ଇଏ ଏ ଦର୍ଶନ କରିବା ସହିତ ସୁଗ୍ରୀବଙ୍କୁ ଭେଟେଇ ଦେଲେ, ସୁଗ୍ରୀବ ପାନ କଲେ, ଅଙ୍ଗଦ ପାନ କଲେ, ଯେତକ ମର୍କଟ ଭାଲୁଙ୍କ ସହିତ ଠାକୁରଙ୍କର ପରିଚିତ କରିଦେଲେ। ଏମିତିକି ସେ ଚରିତ୍ର ଯେଉଁ ମୁଖ୍ୟ ତାରାକୁ ବି ଅମୃତପାନ କରେଇଲେ, ତାଙ୍କ ସ୍ୱାମୀ ବାଳିକି ବି ଅମୃତପାନ କଲେ ମାରିଦେଲା ପରେ। ବୁଝିଲେ ଯେ ବାଳିକି ତ ମାରିଦେଲେ। ସୁନୋ ରାମ ପ୍ରଭୁ ସନ ଚଲୋ ନ ଚତୁର୍ମରି, ଆଜଉ ହୁଁ ମେ ପାପି ଅନ୍ତକାଲ ଗତି ତୋରି। ସୁନୋ ରାମ ଅତି କୋମଲ ପାନି, ବାଲି ଶିଷ ପରସଉ ନିଜ ପାନି, ଅଚଳ କରଉଁ ତନୁ ରାଖଉଁ ପ୍ରାଣା, ବାଲି କହା ଶୁନ କୃପା ନିଧାନା। ଜନମ ଜନମ ମୁନି ଯତନ କରଉ ଅନ୍ତକାଲ ରାମ ଆବତନା, ସୋମ ଲୋଚନ ଗୋଚର ଆଗେ ନାଥ ଧରେଉ ତନୁ କେହି ସ୍ୱର୍ଗେ। ଯେ ଅମୃତ ପାନ କଲେ, କହିଲେ ମୁଁ ଯେଉଁ ଅମୃତ ପାନ କରୁଛି,
ଆଉ ମିଳିବନି,
ଯେଉଁ ସୁଧାରସ ପାନ କରୁଛି, ମୋତେ କ'ଣ ଆଉ ମିଳିବ? ମୁଁ ପୁଣି ଥରେ ଜନ୍ମ ହେବି?
ନା।
ଏ ସୁଯୋଗ ହରେଇଲେ ପାଇବନି।
ତାହେଲେ ସୋମବାର ସହିତ କିଷ୍କିନ୍ଧା କାଣ୍ଡର ହେଲା ନା ନାଇଁ?
ଜଏଣ୍ଟ ହେଲା।
ତାପରେ ଆସିଲା କୋଉ କାଣ୍ଡ? ମୁଁ ତ ସର୍ଟରେ କହୁଛି, ତାକୁ ସେ ବିଶ୍ଳେଷଣ କରିପାରିବେ ପ୍ରବଚନ।
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ ଆସିଲା। ସୁନ୍ଦରକାଣ୍ଡ ହେଉଛି ମଙ୍ଗଳବାର। ତାହେଲେ ମଙ୍ଗଳବାରଟା କେଉଁ ବାର? କାହାର?
ମଙ୍ଗଳବାର ହନୁମାନ।
ତାହେଲେ ସୁନ୍ଦରାକାଣ୍ଡଟା କାହା ଉପରେ ଡିପେଣ୍ଡ କରେ? ନାୟକ କିଏ?
ମେନ୍ ହେଉଛି ହନୁମାନ।
ଏଇ ସୁନ୍ଦର ରୂପକ ପର୍ବତ ଦଶମ ଦ୍ୱାରରୁ ଆକୁ ଯୋଉ ମୁଖମଣ୍ଡଳ ସହ ତ୍ରିକୁଟ ପର୍ଯ୍ୟନ୍ତ ଏଇ ହେଲା ସୁନ୍ଦରାକାଣ୍ଡ। ଏ ଗ୍ରୀବାଟା ହେଲା କିଷ୍କିନ୍ଧା କାଣ୍ଡ। ତେଣୁ ଏଥିରେ ନାୟକ ହେଲେ କିଏ? ହନୁମାନ।
ହନୁମାନ।
ହନୁମାନଜୀଙ୍କ କାଣ୍ଡ ହେଉଛି ସୁନ୍ଦରାକାଣ୍ଡ, ବାର ହେଲା ମଙ୍ଗଳବାର।
ମଙ୍ଗଳବାର।
ତେଣୁ ହନୁମାନଜୀଙ୍କ କାଣ୍ଡରେ ଦେଖିବ ଯେତକ ମଙ୍ଗଳ କାର୍ଯ୍ୟ ସବୁ ଠାକୁରଙ୍କ ପାଇଁ କରିଛନ୍ତି କିଏ?
ହନୁମାନ।
ମଙ୍ଗଳ, ଯେତେକ ମଙ୍ଗଳ କାର୍ଯ୍ୟ, ମଙ୍ଗଳ ରୂପ କାହାର ଥିଲା?
ମଙ୍ଗଳବାର ଯୋଉ କାମ କରିବ ବି ଭଲ।
ନାଇଁ, ମଙ୍ଗଳବାର ହନୁମାନଜୀଙ୍କ ବାର। ଯଦି ଘରେ ବିପଦ ଆସୁଛି ସୁନ୍ଦରାକାଣ୍ଡ ପଡ଼ିବ।
ନଚେତ ତମେ ହନୁମାନ ଚାଳିଶା ପଢ଼ିବ, ହନୁମାନଜୀଙ୍କ ଦର୍ଶନ କରିବ, ନହେଲେ ଯା ଭୂତ ପିଶାଚ ନିକଟ ନେଇ ଜବ ମହାବୀର ନାମ ସୁନା, ଯେଉଁଟା ତମ ଘରେ 40ଟା ଶ୍ଲୋକ ମାନେ 4ଟା ଯେଉଁ ଚାଳିଶା ଅଛି ପଦ, ସେ 40ଟା ଅଙ୍କ ହେଉଛି କ'ଣ ମନ୍ତ୍ର ଗୁଡ଼ା।
ମନ୍ତ୍ର।
ତମର ଯେଉଁ ଭଳିଆ ଯେଉଁ ଅବସ୍ଥା ହେଉଛି ସେଇ ଅବସ୍ଥାରେ ସେ ମନ୍ତ୍ରଟା ପଡ଼ିବ, କିନ୍ତୁ ମଙ୍ଗଳବାର। ତେଣୁ ତମର ମଙ୍ଗଳ ହେବ ନା ନାଇଁ?
ଆଜ୍ଞା।
ତେଣୁ ହନୁମାନଜୀଙ୍କ ବାର ହେଲା କୋଉ ବାର?
ମଙ୍ଗଳବାର।
ମଙ୍ଗଳବାର। ତାହେଲେ ଏଇଟା କୋଉ କାଣ୍ଡ ପଳେଇଲା? ସୁନ୍ଦରାକାଣ୍ଡ ଗଲା। ତାପରେ ଆସିଲା କ'ଣ? ଲଙ୍କାକାଣ୍ଡ। ଲଙ୍କାକାଣ୍ଡ ପଇଲା ବୁଧବାର ହେଲା ନା ନାଇଁ? ବୁଧବାରକୁ ଲଙ୍କାକାଣ୍ଡ ସହିତ ନିଆଯାଏ। ବୁଧଙ୍କର ବୁଧବାରର ବୁଧ ହେଲେ କିଏ? ଲଗ୍ନାଧିପତି ଗଣେଶ।
ଗଣେଶ।
ଯେତେ ବିପଦ କାର୍ଯ୍ୟ ଆସୁ, ଠାକୁର ଶିବଧନୁ ଭାଙ୍ଗିଲେ, ଗଣେଶ ପୂଜା କଲେ। ଯେତେବେଳେ ବିପଦ ଆସିଛି, ଆମ ଘରେ ବି ସମସ୍ତେ ଆଗେ କଳସ ବସା ହେଉଛି, ଅଗ୍ରଦେବତା। ତେଣୁ ସେଠି ଗଣେଶଙ୍କର କୃପା ମିଳିଗଲା ଲଙ୍କାକାଣ୍ଡରେ। ଗଣେଶ ହେଉଛନ୍ତି ମୂଳାଧାରର ରିଦ୍ଧି ସିଦ୍ଧିର
ମୁଖ୍ୟ ନାୟକ।
ତେଣୁ ସିଏ ତାଙ୍କରି କୃପା ବଳରେ, ଗଣେଶଙ୍କ କୃପାରେ ଏମାନେ କ'ଣ କଲେ? ଲଙ୍କା ବିଜୟଟା କଲେ। ତେଣୁ ଲଙ୍କା ବିଜୟ ସମୟରେ ଗଣେଶଙ୍କର ବନ୍ଦନା କରାହେଇଛି। ଆଉ ଲଙ୍କା କାଣ୍ଡକୁ ଆମର ବୁଧବାର ସହିତ ସମାନ କରାଯାଉଛି, କାହିଁକିନା ଗଣେଶଙ୍କର କୃପାଟା ମିଳିଛି। ତାପରେ ଆସିଲେ କିଏ? ଗୁରୁବାର, ଉତ୍ତରାକାଣ୍ଡ। ତାହେଲେ ଗୁରୁବାର ହେଉଛି ଉତ୍ତରାକାଣ୍ଡ, ଗୁରୁବାର ହେଉଛି ଉତ୍ତର। ଗୁରୁବାର କାହାକୁ କହନ୍ତି? ବୃହସ୍ପତି ବାର। ବୃହସ୍ପତି ହେଉଛନ୍ତି କ'ଣ? ଗୁରୁ। ବୃହସ୍ପତି ଗୁରୁ ନୁହଁ?
ହଁ, ଦେବଗୁରୁ।
ତେଣୁ ଗୁରୁବାରଟା ଗୁରୁଙ୍କର ବାର ହେଉଛି ଗୁରୁବାର। ଯେଉଁ ଗୁରୁ ସେ ତମକୁ କ'ଣ କରିବେ? ଉତ୍ତରେଇ ଦେବେ। ଉତ୍ତରାଖଣ୍ଡ ମାନେ ମୁକ୍ତି କରିଦେବେ।
କରିଦେବେ।
ସେଠି ଗୁରୁଙ୍କର ମହିମା ପ୍ରକାଶ କରାହେଇଛି। ଯେମିତି ରାମ ଠାକୁର ଗଲା ପରେ ଗୁରୁଦେବ ବଶିଷ୍ଠ ତାଙ୍କୁ ରାମରାଜ୍ୟ ପ୍ରତିଷ୍ଠା କରାଇଲେ ଆଉ ତାଙ୍କ ମୁଣ୍ଡରେ ମୁକୁଟ ବି ପିନ୍ଧାଇଲେ ବା ସହସ୍ରାକୁ ଜ୍ଞାନ ଦେଲେ। ସହସ୍ର ଜ୍ଞାନ ଆସିଗଲେ ରାମରାଜ୍ୟ ଆପେ ହବ। ତେଣୁ ଗୁରୁଙ୍କର ବର୍ଣ୍ଣନା କରାଯାଇଛି। ତେଣୁ ଗୁରୁବାର ହେଉଛି ଗୁରୁଙ୍କର ବାର, ଯେଉଁ ବାରରେ ଆମେ ମୁକ୍ତି ହେଇଯାଆନ୍ତି। ସବୁବେଳେ ଦେଖିବ ମାଳିକା ଲେଖା ହଉନି ନା, ସେ ଗୁରୁବାର
ପରେ ଗୁରୁବାର ପରେ ଜନ୍ମ।
ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର, ସେ ଭାଦ୍ର ଅଷ୍ଟମୀ ଗୁରୁବାର। ଗୁରୁବାର କାହିଁ ପ୍ରାଧାନ୍ୟ ମିଳେ?
ଗୁରୁଙ୍କ ଜିନିଷ, ଗୁରୁଙ୍କ।
ନା ନା।
ଆଉ?
ଗୁରୁବାର ପ୍ରାଧାନ୍ୟ ଦେବାର କାରଣ ହେଉଛି ମୀନ ଶନି ଗୁରୁବାରରେ ପଡ଼ିବ।
ଆଦ୍ୟ ବାର ଆଦ୍ୟ ବାର ହେଉଛି ଗୁରୁବାର।
ମୀନ ଶନି ବାର ବାର ଯୋଉଠି ଦେଖିବ, ଯୋଉ ଅଧ୍ୟାୟରେ ମୀନ ଶନି ଗୁରୁବାରରେ ପଡ଼ିବ। ଏଇଆ ଆଉ କ'ଣ। ସେଠୁ ଇଏ ଦେଖୁଛନ୍ତି 24ରେ ଆସୁଛି ମୀନ ଶନି ଯୋଗ, ତେଣୁ ଗୁରୁବାରରେ ପଡ଼ିଲେ ଏଟା ଖତମ। ଆରେ ଏବେ ଜାଣିବା କଥା, ଏଟା 2.5 ବର୍ଷ ନକା ହେଲେ 12 30 ବର୍ଷ, 30 ବର୍ଷ ଭିତରେ 12ଟା ରାଶିକି ସେ ଅତିକ୍ରମ କରୁଛନ୍ତି। ମାନେ ଆଜିକି ଯେତେ ଦିନ ହେଲା ସୃଷ୍ଟି ହେଲାଣି, ପ୍ରତି 30 ବର୍ଷ ଭିତରେ ଏସବୁ ଚେଞ୍ଜଟା ଆସୁଛି। ଇଏ ଗୋଟେ ଚେଞ୍ଜ ଆସୁଛି, ହେଲା ନା ନାହିଁ?
ଆଜ୍ଞା।
କିନ୍ତୁ ତାର ତ ଏଇଟା ଯଦି ଗୋଟିଏ ଥର ପାଇଁ ଲେଖିଥାନ୍ତେ, ତାହେଲେ ସାଧୁର ବହିର ମୂଲ୍ୟ ରହିବନି। ତମେ ଏଇଟା ଜାଣିଗଲା ପରେ ବହି ଫୋପାଡ଼ି ଦେବ, ଆଉ କ'ଣଟା ହବ?
ଆଉ କଣ କହିଲ?
କିନ୍ତୁ ଜଣେ ସାଧୁ ଲେଖେ ଜନ୍ମଦିନ ପାଇଁ, ସହସ୍ର ଯୁଗ ପାଇଁ ଲେଖେ। ତେଣୁ ଶନିବାର ପଡ଼ିବ ଗୁରୁ, ଶନି ହେଉଛି 7 ଆଉ ମୀନ ହେଲା 12। ତେଣୁ ସପ୍ତାହଟା ଏଇଠିକି ରହିବ ଆଉ 12 ପବନଟା ସେଇଠିକି ରହିବ।
ଯିବ।
ସେଟା ଗୁରୁବାର ହେଇଥିବ। ଗୁରୁବାର ବୋଇଲେ ସେଟା ଆମର ଡାହାଣଟା ହେଉଛି କ'ଣ? ପୁରୁଷ ବାର, ବାଁ ହେଲା ସ୍ତ୍ରୀ ବାର।
ସ୍ତ୍ରୀ ବାର।
ତେଣୁ ଆମର ସେ ସପ୍ତାହରେ ସବୁ ସେ ବାର ଗୁଡ଼ା ଗଣା ହେଇଛି। କୋଉଠୁ ଗଣିବା ଦେଖୁନ, ସୋମବାର ହେଲା ସ୍ତ୍ରୀ ବାର, ମଙ୍ଗଳବାର ହେଲା ପୁରୁଷ ବାର, ବୁଧବାର ହେଲା ସ୍ତ୍ରୀ ବାର, ଗୁରୁବାର ହେଲା ସୋମବାର, ସୋମ ନେଇଯାଅ, ଶୁକ୍ରବାର ହେଲା ସ୍ତ୍ରୀ ବାର, ଶନିବାର ହେଲା ପୁରୁଷ ବାର, ଆଉ ରବିବାର ବି ପୁରୁଷ ବାର।
ପୁରୁଷ।
ତେଣୁ ପୁରୁଷ ବାରରେ ଯେଉଁଦିନ ଦେଖିବ ପୁରୁଷ ପବନ ବା ଡାହାଣ ପଟ ପବନ ପ୍ରାଧାନ୍ୟ ରହିବ, ଆଉ ସ୍ତ୍ରୀ ବାରରେ ବାଁ ପଟରେ ପବନର, ଆଉ ଗୁରୁବାରରେ ସମ ପବନ ରହିବ, ମାନେ ପୁରୁଷ ରହିବ, ସ୍ତ୍ରୀ ବି ରହିବ। ଏଇଟା ବାରର ଲକ୍ଷଣ। କିନ୍ତୁ ଏଇଟା ତ ଆମ ଭିତରେ ବି 7 ବାର ଚାଲୁଛି, ଆମ ଭିତରେ ବି ବାର ଚାଲୁଛି। ଆମେ ଗୁରୁବାର ବାରିକି ଆଉ ଶନି ଆଉ କ'ଣ ମୀନକୁ ଧରିକି ତମେ ବି କଳିରୁ ଉଦ୍ଧାର ପାଇପାରିବ।
ବାର।
କ'ଣ ବୁଝି ହେଉଛି ନା?
ଆଜ୍ଞା, ଆଉ ଥରେ ବୁଝିବାକୁ ପଡ଼ିବ।
ନା କ'ଣଟା ଫେର ବୁଝେଇଦେବି?
ଆଉ ଆଉ
ତାହେଲେ ବାର ବାର ଦେଖିଲେ ଆଉ ସବୁ ଯୋଉ ଏଗୁଡ଼ା ହଠାତ୍ ସବୁ ହେଇଯିବ ତ।
ନା ନା ନା, କ'ଣଟା ବୁଝିପାରୁନୁ?
ଏଇ ଯୋଉ ମାନେ ଆଜ୍ଞା।
ତତେ ବାର ପବନ ବୁଝେଇଛି ନା ନାଇଁ? କ'ଣ ବାର ପବନ?
ଏଇ ଆମର ଯୋଉ ଯାଉଛି ଆଉଛି, ଆଉ କଣ?
ନା ନା, ଯୋଉ 12 ଅକ୍ଷର ହଉଛି ବାର ପବନ।
ଆଜ୍ଞା।
ଯାଉଛି ଆଉଛି, କ'ଣ ଯାଉଛି ଆଉଛି?
ବାର ଯାଉଛି, ବାର ଆଉଛି।
ଗୋଟେ ଅକ୍ଷର ତମ 12 ଅକ୍ଷର ବୁଝେଇଛି। 16ଟା କେମିତି 12 ହେଲା, 12ଟା କେମିତି 7 ହେଲା, 7ଟା କେମିତି 5 ହେଲା, ତ ବୁଝଉଛି ନା ନାଇଁ?
ଆଜ୍ଞା।
ଫେର 5ଟା କେମିତି 1 ହେଉଛି, ଅକ୍ଷର ଅନୁସାରେ ପବନ ନା ନାହିଁ?
ହୁଁ।
ତାହେଲେ 12 ଅକ୍ଷର ପବନ ତମକୁ ବୁଝେଇଛି।
କଣ୍ଠଚକ୍ରରେ 7 ଅକ୍ଷର, ତ୍ରିକୁଟରେ 5 ଅକ୍ଷର।
7 5 12।
12। ଆଉ ସ୍ପେଶାଲ ବିସର୍ଗଟାକୁ କାଢ଼ିକି ଅନ୍ୟ ହାତରେ ରଖିଛି, ଯେଉଁଟାକି ସେଇଟା ପ୍ରଭୁଙ୍କର କୃପା, ସେଇଟାକୁ ବସାନ କରିପାରୁଛି। ତାହେଲେ ବୁଝିଗଲା?
ଆଜ୍ଞା।
ତାହେଲେ ତମେ ବ୍ରହ୍ମାଣ୍ଡରେ ହଉ ସାର୍, କେବେ ବି ନଶନି ଯୋଗ ଆସିବ, ବ୍ରହ୍ମାଣ୍ଡ ନାଶ କରିଦେବେ। ବ୍ରହ୍ମାଣ୍ଡ ବୋଇଲେ ତ ତମେ ଏପର୍ଯ୍ୟନ୍ତ ମୁଣ୍ଡ ଖେଳେନା, ବ୍ରହ୍ମାଣ୍ଡ ବୋଇଲେ କ'ଣ ପୃଥିବୀ?
ନା।
ଆମେ କହିଲେ ଆମେ ବି ଶରୀର, ଆମେ ଯୋଉ ମରିଯାଉଛନ୍ତି, କ'ଣ ତାର ବ୍ରହ୍ମାଣ୍ଡ ଚାଲିଗଲା?
ନା।
ସ୍ଥୂଳ ଶରୀରଟା ଯାଉଛି ନା।
ଆଜ୍ଞା।
ବ୍ରହ୍ମାଣ୍ଡ ପୃଥିବୀ ନୁହଁ, ଆହୁରି କ'ଣ ଅଛି?
ପୃଥିବୀ ହେଉଛି ସ୍ଥୂଳ ଶରୀରଟା, ବ୍ରହ୍ମାଣ୍ଡର ସ୍ଥୂଳ ଶରୀର ହେଉଛି ପୃଥିବୀ। ତା ଉପରେ ଭୂଲୋକ, ଭୂଲୋକ ହେଲା ପୃଥିବୀ, ଭୁବଲୋକ।
ଭୁବଲୋକ।
ଏଇ ଯୋଉ ତମର ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ ଲୋକଟା ବି ରହିଛି ତା ଉପରେ।
ବ୍ରହ୍ମାଣ୍ଡ ବୋଇଲେ ୟାଙ୍କୁ ନେଇକି ଯିବ।
ହଁ, ତା ଉପରୁ ଗଲେ ସାତ ସ୍ୱର୍ଗ ରହିଛି।
ବ୍ରହ୍ମାଣ୍ଡ ଭିତରେ।
ତାପରେ ସାତ ସ୍ୱର୍ଗ ସାତ ସ୍ୱର୍ଗ ପରେ ଈଶ୍ୱର ମଣ୍ଡଳ ରହିଛି, ହେଲା ନା ନାଇଁ?
ଭୁବଲୋକ ପରେ ନା?
ଈଶ୍ୱର ମଣ୍ଡଳ ପରେ ବ୍ରହ୍ମମଣ୍ଡଳ।
ତାହେଲେ ବାତ୍ୟା ଆମର ଯେମିତି ହଉ, ତାଙ୍କର ତ ହଉଥିବ।
ନା ନା, ସେ ସବୁ
କେମିତି ସେଠି କେମିତି?
ଆଉ ସେ ଆମ ବ୍ରହ୍ମାଣ୍ଡରେ ଅଛି ବା।
ସୂକ୍ଷ୍ମ ଶରୀର ହେଇଗଲା ନା।
ହଁ, ବ୍ରହ୍ମାଣ୍ଡରେ ଅଛି, ସିଏ ସିଆଡ଼କୁ କେମିତି?
ପବନଟା କେତେ କିଲୋମିଟର
ଆମର ତା ଭିତରେ ରହୁଛି ନା ଆଉ।
କାରଣ ଆମ ବ୍ରହ୍ମାଣ୍ଡରେ ଅଛି।
ହଁ, ବ୍ରହ୍ମାଣ୍ଡ ବୋଇଲେ କ'ଣ ଫେର ବ୍ରହ୍ମକୁ ନେଇକି ତାଙ୍କ ସଂସାରଟା ନା ନାଇଁ? ଆମର କୋଉଟା ପୃଥିବୀ ଲୋକର ପ୍ରଳୟଟା ହବ। ଅର୍ଥାତ ଆମେ ଯେମିତି ବୁଢ଼ା ହେଇଗଲେ ମରିଯାଆନ୍ତି, ଆମେ ଯେମିତି ମରିଗଲା ବୁଢ଼ାକୁ ପୋଡ଼ି ଦିଅନ୍ତି, ସେ ପୃଥିବୀର ପରିବର୍ତ୍ତନଟା ହବ। କାହିଁକି ନା ଗୋଟେ ବୁଢ଼ା ଲୋକ ଆଉ ବଞ୍ଚିବାର ଆଶ୍ରା ନାହିଁ, ରୋଗଗ୍ରସ୍ତ ହେଇଗଲା, ବାର୍ଦ୍ଧକ୍ୟ, ଆଉ ସେତେବେଳେ କାନ୍ଦିଲେ କ'ଣ ତ ଯିବା ପାଇଁ ପଡ଼ିବ। ସେରକମ ପୃଥିବୀର ଯେତେବେଳେ ସେଇଭଳି ଅବସ୍ଥା ଆସିବ ଯେ ପୃଥିବୀରେ ଏମିତି ଦୁଷ୍ଟ ପ୍ରକୃତି ଆରମ୍ଭ ହେଇଯିବ ବା ଯେଉଁଟା ରହିହେବା ଭଳି ପରିସ୍ଥିତି ହେବନି, ସେତେବେଳେ ସେ ଆପେ ଆପେ ତାର ପରିବର୍ତ୍ତନ ହେବ।
ବଦଳିବ।
ସେଟା ଯୁଦ୍ଧ ଦ୍ୱାରା ହଉ, ଭୂମିକମ୍ପ ଦ୍ୱାରା ହଉ, ପାଣି ଦ୍ୱାରା ହଉ, ଯେମିତି କରିବ। ବୁଝି ହେଉଛି ନା?
ଆଜ୍ଞା।
ତମେ କ'ଣ ବାଘ ସଂଖ୍ୟା ବଢ଼ିଗଲେ ତମେ ମାରୁଛ କି ତାଙ୍କୁ?
ନା।
ସିଂହ ସଂଖ୍ୟା ବଢ଼ିଗଲେ କ'ଣ ତମେ ତାଙ୍କୁ ମାରିବାକୁ ଯାଉଛ କି?
ଛା ମରିବେ।
କାଳିମୁଖୀ ବିଲରେ ହଉଛି, ତମେ ମାରୁଛ କି?
ମାରି ଦଉଛୁ।
କେମିତି?
ବିଷ ପକେଇ ଦଉଛୁ।
ବିଷ ପକେଇ ମାରି ଦଉଛୁ?
ମରୁନାହାନ୍ତି ଏଇ ଯୋଉ
ଏବେ 4ଟା ଗାଁରେ ପିମ୍ପିରି ଉଠେଇ ଦେଇଗଲେଣି, ସେ ଲୋକ ଗାଁରୁ ଉଠେଇ ଦେଲେ, ପିମ୍ପିରି ମାତିଛି, ନାଲି ପିମ୍ପିରି।
ହେଁ?
ହଁ, 4ଟା ଗାଁ ଲୋକ ଗାଁ ଛାଡ଼ିଲେ, ଆଉ ରହିପାରିଲେନି ନା।
କଣ ଏମିତି ପିମ୍ପୁଡ଼ି?
ତାହେଲେ ପିମ୍ପୁଡ଼ି ଏମିତି ମାତୁଛନ୍ତି ତ ପିମ୍ପୁଡ଼ି ମାରି ଦଉନାହାନ୍ତି। କିନ୍ତୁ ଫେର ସମୟ ଆସିବ, ତା ବଂଶ ବି ବିଲାପ ହେଇଯିବ। ସେଗୁଡ଼ା ବାଘ ଯେତେବେଳେ ବଢ଼ିଯିବେ, ଦେଖିବ ମୃଗ ହରିଣ କିଛି ମିଳିବେନି, ଫେର ସିଏ ତାଙ୍କର ବି ରୋଗ ହବ, ମରିବେ, ଫେର ଇଏ ବଂଶ ବଢ଼ିବ। ଏଟାକୁ ଆମେ କରୁଛନ୍ତି ନା ବିବର୍ତ୍ତନବାଦରେ, ଏଇଟା ସୃଷ୍ଟିର କ୍ରିୟାଟା।
କ୍ରିୟାଟା ହଉଛି।
ତେଣୁ ମଣିଷ ସମାଜରେ ବି ସେଇଆ, ସେ ମନ ମୁଣ୍ଡରେ ପଶିବ, ଏଇଟା ପରମାଣୁ ବୋମା ତିଆରି ହେବ, ସେ ଅମକେ କରିବ, ସେ ଇଙ୍ଗିତ ତାର।
ଏଟା ଚାଲିଗଲା। ହଁ।
କାଳିମୁଖୀ ମୃଗକୁ ମାରିଲେ ମରିବେନି।
ବୁଝିହେଲା ନା ନାଇଁ?
ଆଜ୍ଞା।
ନା, ସୃଷ୍ଟି।
ତାହେଲେ ରାମାୟଣ ସହିତ କିଛି କଥା ଜାଣ, ସବୁବେଳେ ନିଜ ପିଣ୍ଡ ଭିତରେ ବୁଝ।
ଏଇ ଯୋଉ ସେଦିନ ଏପିସୋଡରେ ବାଳକାଣ୍ଡରେ ଯୋଉ କହିଥିଲେ, ସିଏ ଗୋଟେ ପ୍ରକାର କଥା କହିଥିଲେ, ଆଜି ପୁଣି ଆଉ ଗୋଟେ ନାଇଁ ନାଇଁ
ବାରଖଣ୍ଡ।
ବାଳକାଣ୍ଡରେ କଣ?
ସାର୍, ଏଇ ଯୋଉ କ'ଣ ନା ମ ସେ ଆଗ ଏପିସୋଡଟା ମ ଯୋଉଦିନ ହେଇନଥିଲା, ପରଦିନ ହେଇଥିଲା ଯୋଉଟା।
ସାତଖଣ୍ଡ।
ସେଟା ମୁଁ କହିଥିଲି ଯେ ସାତ କାଣ୍ଡ ସାତଟା ଯେ ସାତ ହେଉଛି ସାତ ପ୍ରକାର ପଦ୍ଧତି ଅଛି ଠାକୁରଙ୍କ ପାଖକୁ ଯିବା ପାଇଁ।
ସବୁ ତ ସାତ ଉପରେ ଚାଲିଥିଲା।
ବାଲ୍ୟକାଣ୍ଡ ହେଉଛି ସରଳତା, ସରଳତାର ଉଦାହରଣ ଦେଇଥିଲି କେମିତି ଯାଇ ହେଉଛି। ତାପରେ ଆସିଲା ତ୍ୟାଗ, ତ୍ୟାଗ ଦ୍ୱାରା ବି କେମିତି ଯାଇ ହେଉଛି, ବୁଝିଲେ? ତ୍ୟାଗର କାହାଣୀ ବି କହିଥିଲି। ତାପରେ ଆସିଲା ଜ୍ଞାନ ଦ୍ୱାରା ବି କେମିତି ଯାଉ, ସୁନ୍ଦରାକାଣ୍ଡ ନେଇ ଯେଉଁ ଅରଣ୍ୟକାଣ୍ଡ। ତାପରେ ଗୁରୁକାଣ୍ଡ ଆସୁଛି, ଯେ ହନୁମାନଜୀ ଜୟଦେବ ଗୁରୁ, ସେ ଗୁରୁଙ୍କ ଦ୍ୱାରା କେମିତି ସୁଧାରସ ପାନ କରି ହେଉଛି ସେ କଥା ବୁଝେଇଥିଲି, ମାନେ ଗୁରୁ କରିକି। ତାପରେ ହେଇଥିଲା ହନୁମାନଜୀଙ୍କ କାଣ୍ଡ ବା ସୁନ୍ଦରାକାଣ୍ଡରେ ସୁନ୍ଦରାକାଣ୍ଡ କଥା ବୁଝେଇଥିଲି ଯେ ତା ଦେହରୁ ମୁକ୍ତି କେମିତି ହେବ। ସୁନ୍ଦରାକାଣ୍ଡରେ କେମିତି ହେଇଛି ନା ଅନାସକ୍ତ ସେବା କରାହେଇଛି। କୌଣସି ଗୋଟେ ଆସକ୍ତି ରଖି ବା କୌଣସି ଗୋଟେ ବିଚାର ରଖି ସେ ସେବା କରିନଥିଲେ, ଯେଉଁ ସେବା ବଳରେ ସେ ଏତେ ବଡ଼ ଉପାଧି ପାଇଲେ ଯେ ଶେଷ ପର୍ଯ୍ୟନ୍ତ ବି ସେ କହିଥିଲେ ମୁଁ କିଛି କରୁ ନାହିଁ। ବୁଝିଲୁ? ତମେ 68 କଣ୍ଟେ ସେବା କରିଦେଲେ ତମ ଭିତରେ ରହିଯାଉଛି, ମୁଁ ସେବା କଲି, କିନ୍ତୁ ସେ କେତେ କେତେ ବଡ଼ କାର୍ଯ୍ୟ ଲିଭେଇ ସାରିଲା ପରେ ସେ ନିଜକୁ କହିନଥିଲେ, ଅହଙ୍କାର ଶୂନ୍ୟ ଥିଲେ। ତେଣୁ ଅହଙ୍କାରରୁ ରଖିକି ବା ନିଜ ଭିତରେ କାମନା ବାସନା ରଖି ସେବା କରିବା ଆଉ ନିସ୍ୱାର୍ଥ ସେବା କରିବା ହନୁମାନଙ୍କ କାଣ୍ଡର କଥା ହେଲା ନା ନାହିଁ?
ସେ ଫରକ।
ଆଜ୍ଞା।
ତାପରେ ଲଙ୍କାକାଣ୍ଡ ବି ତମକୁ ବୁଝେଇଥିଲି, ଲଙ୍କାକାଣ୍ଡରେ କେମିତି ମୁକ୍ତି ହୁଅନ୍ତି। ଅଙ୍କାଣ୍ଡ ମାନେ କ'ଣ? ଅହଙ୍କାର, ଅଜ୍ଞାନତା ଆଉ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ତେଣୁ ରାବଣ ହେଲା ଅଜ୍ଞାନତା, ଅହଙ୍କାର ହେଲା କିଏ? ନାଇଁ ନାଇଁ ନାଇଁ, ତା ଭାଇ କୁମ୍ଭକର୍ଣ୍ଣ, ଇନ୍ଦ୍ରିୟ ହେଲେ ଇନ୍ଦ୍ରିୟ ଗୁଡ଼ା।
ଇନ୍ଦ୍ରିୟ।
ତେଣୁ ଏ ତିନିକୁ ଯଦି ତମେ ବିନାଶ କରିପାରିବ ବି ମୁକ୍ତି ଅଛି। ଶେଷରେ ବି ତମର ଗୁରୁ କାଣ୍ଡ ବା ଉତ୍ତରାଖଣ୍ଡରେ ବି ଗୁରୁଙ୍କ କୃପାରେ ବି ତମେ ମୁକ୍ତି ହେଇପାରିବ ବା ସମର୍ପଣ ପାଇପାରିବ। ଉତ୍ତରାଖଣ୍ଡଟା ହେଉଛି ସମର୍ପଣ।
ବୁଝିଗଲା?
ଆଜ୍ଞା।
ଆଉ ଲଙ୍କା କାଣ୍ଡ ହେଉଛି ଅହଙ୍କାର ଶୂନ୍ୟ, ଆଉ ହନୁମାନ କାଣ୍ଡ ହେଲା ସେବା, ଆଉ ତାପରେ ଏଟା ହେଲା ଗୁରୁ, ମାନେ ହନୁମାନଜୀ ଯେଉଁ ଗୁରୁ ସୁଧାରସ ପାନ କରେଇଲେ। ତାପରେ ହେଉଛି ଜ୍ଞାନ କାଣ୍ଡଟା, ତାପରେ ହେଉଛି ତ୍ୟାଗ। ପ୍ରଥମଟା ହେଲା କ'ଣ? ବାଳକାଣ୍ଡ ହେଉଛି ସରଳତା।
ସରଳତା, ହଁ।
ଏଗୁଡ଼ା ମୁଁ ବୁଝେଇ ଦେଇଛି, ଯେଟାକୁ ଯୋଉଟାକୁ ଧରିଲେ ବି ତମେ ଠାକୁରଙ୍କ ପାଖକୁ ପାଇପାରିବ। ତାହେଲେ ଏଠି ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସରିଗଲା।